ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗୁରିପାଲି ଗାଁ ପଥର ଖାଦାନକୁ ଗାଧୋଇ ଯାଇ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ହେଲେ ଚଟୁଅଙ୍ଗା ଗ୍ରାମର ଯଦୁମଣି ନିଆଲ। ଯଦୁମଣିଙ୍କ ଶବ ଉଦ୍ଧାର ପାଇଁ ସ୍ଥାନୀୟ ଅଗ୍ନିଶମ ବାହିନୀ, ବଲାଙ୍ଗୀର ଓଡ୍ରାଫ ଟିମ୍ ପହଞ୍ଚି ପ୍ରାୟ 7 ଘଣ୍ଟା କଠିନ ପରିଶ୍ରମ ପରେ ମୃତ ଯଦୁମଣିଙ୍କ ଶବ ଉଦ୍ଧାର କରାଯାଇଥିଲା। ପାଖାପାଖି 30ରୁ 35 ଫୁଟ ଗଭୀରରେ ଥିବା ପଥର ଖାଦାନରେ ଓଡ୍ରାଫ ଟିମ୍ର ସଦସ୍ୟ ପାଣି ଭିତରକୁ ପଶି ଶବ ଉଦ୍ଧାର କରି ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ ଯଦୁମଣି ଗତକାଲି ସଲଣ୍ଡି ଗାଁରେ ହୋଇଥିବା ନାମକୀର୍ତ୍ତନ ଦେଖିବାକୁ ଯାଇଥିଲେ। ସକାଳେ ଫେରି ବାଇକ୍ରେ ପଥର ଖାଦାନକୁ ଆସି ସେଠାରେ ଗାଡ଼ି ରଖି ପାଣିକୁ ଡିଆଁ ମାରିଥିଲେ। ତେବେ ଡିଆଁ ମାରିବା ପରେ ଖାଦାନର ଗଭୀର ପାଣିରୁ ଆଉ ବାହାରକୁ ବାହାରି ପାରିଲେ ନାହିଁ, ଯାହାଫଳରେ ତାଙ୍କର ପାଣି ଭିତରେ ହିଁ ମୃତ୍ୟୁ ହୋଇଯାଇଥିଲା ବୋଲି ସନ୍ଦେହ କରାଯାଉଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏନେଇ ସ୍ଥାନୀୟ ଅଞ୍ଚଳରେ ରିଲ୍ କରୁଥିବା ବେଳେ ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି।
ଉନକା ଗାଁର ହେ।
क्या ନା?
ତାର ନାଁ ଯଦୁ ନିଆଲ। ସେ ଆସିଥିଲା 7 ବଜାରେ। ତା ବୈଠକି ହୋଇଥିଲା ସଲଣ୍ଡି, ତାର ମାମୁଁ ଘର ଦେଖି ଯାଇଥିଲା। ଆର୍ ଇଆଡ଼ୁ ଗାଧି ଆସିଲା। ପିଲାମାନକେ ଫୋନ୍ କଲା, ଆସ ସବୁ ଲୋକ ଗାଧି ଯିମା, ଦେଖି ଯିମା ବୋଲିକରି। ଅଧା ପିଲା ଆସିଲେ। ସେ ଆଇବାର ଆଗରୁ ସେ ଡେଗିଥିଲା ନ, ଡେଗଲା, ଟିକେ ବାହାରିଲା ଆର୍ ଫେର୍ ଭିତରକେ ପଶଲା ଯେ ନି ବାହାରିଲା ନା। ଆରୁ ଏଟା 7 ବଜେ।
ଆଜି ସକାଳ 7?
ସକାଳେ 7 ବଜେ। ସରପଞ୍ଚ କେ କହିଲୁ, ତାପରେ ସରପଞ୍ଚ କହିଲେ ଫାୟାର କେ। ସେନ ଫାୟାର ମାନେ ଆସିକରି ଚାଲୁଛେ, ଚେକିଂ ଚାଲୁଛେ। ଇହାଦେ ନେଇ ମିଲବାର ତାହେଲେ ଇହାଦେ ତକ୍ ଅକ୍ସିଜେନ୍ ଲାଗ୍ବା ବୋଲୁଛନ୍। ସେଟା ପାଟନାଗଡ଼ରୁ ଗାଡ଼ି ଆସୁଛେ।
ଜାଗା କି?
ହଁ, ତାଙ୍କର କାକା ମାନେ, ତାଙ୍କର କାକା, ତାଙ୍କର ପରେ ପୁରା ଫ୍ୟାମିଲି ଆସିଲେନ ସବୁ ଲୋକ। ମାନେ ବାହାର ତାହେଲେ ଲାଗ୍ବା। ଇହାଦେ ପାଟନାଗଡ଼ରୁ ଗାଡ଼ି ଆସିଲେ ସେ ମାସ୍କ ସେମାନେ କାଣା ଆନୁଛନ୍, ଚେକ୍ କରବେ ଆରୁ ବାହାର କରବେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।